ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ସୋ ବନ୍ଧୁ, ଆଜି ଆମେ ବନେଇବା ଅରୁଆ ଚାଉଳରେ 10 ମିନିଟ୍ ଭିତରେ ସ୍ୱାଦିଷ୍ଟ ଜାଲଦାର ଚକୁଳି ପିଠା ବନା ହେବ ବିନା ଦହି, ଇନୋ, ସୋଢ଼ାରେ। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ, ଅରୁଆ ଚାଉଳ ଦେଇ ନେଇଛି, ଟିକେ ଘରୋଇ ଚାଉଳ। ଆପଣମାନେ ବି କିଣା ଚାଉଳ ବି ନେଇପାରନ୍ତି, କିନ୍ତୁ ଆମେ ଘରୋଇ ଚାଉଳ, ନର୍ମାଲ ଚାଉଳ ନେଇଛେ। ଯେହେତୁ 2 ଗିନା ଚାଉଳ ନେଇଯାଇଛି। ଦେଖନ୍ତୁ, ଏଇ ଗିନା ମାପ ମୁଁ ନେଇଯାଇଛି। ଆପଣମାନେ ଗିନା କିମ୍ବା ଗ୍ଲାସ୍ ଯେକୌଣସି ମାପ ନେଲେ ଚଳିବ। ଗିନା ଗ୍ଲାସ୍ ମାପ ନେଲେ କ'ଣ ହେବ ନା, ଆମେ ଯାହା ବି ନେବା ଏଇ ଗିନାରେ ମାପି ନେବା। ଏଇ ଗିନାରେ 2 ଗିନା ଅରୁଆ ଚାଉଳ ନେଇଯାଇଛି। ଆମେ ସେଥିରେ ପାଣି ଦେଇକି ପ୍ରଥମ 4-5 ଧୁଆ ଭଲକି ଧୋଇ ଆଣିବା। ଅରୁଆ ଚାଉଳରେ ଯେଉଁ ସବୁ ଦେଖନ୍ତୁ ମଳି ପାଣି ଅଛି, ଗୋଳିଆ ପାଣି ଯାକ ସବୁ ଦେଖନ୍ତୁ କେତେ ଗୋଳି ପାଣି ବାହାରିଲା। ଆକୁ ଭଲକରି ସଫା କରି ପ୍ରଥମେ ଆଗ ଧୋଇ ଆଣିବା। ଦେଖନ୍ତୁ, ଅରୁଆ ଚାଉଳ ଭଲକି ଧୁଆ ହେଇଗଲା, ସଫା ବି ହେଇଯାଇଛି। ଆମେ ଏଥିରେ କ'ଣ କରିବା, ଗରମ ପାଣି, ଯେଉଁ ଗରମ ପାଣି ଜବ ଟିକେ ଗରମ ଥିବ, ଆମେ କ'ଣ କରିବା, ଗରମ ପାଣି ଏଥିରେ ଦେଇଦେବା। ଦେଖନ୍ତୁ, ଗରମ ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା, 5-6 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ବତୁରେଇ ଦେବା। ମାନେ 5-6 ମିନିଟ୍ ବତୁରେଇ ପାରନ୍ତି କିମ୍ବା 7-8 ମିନିଟ୍, 10 ମିନିଟ୍ ଭିତରେ ବତୁରାଟା ହେଇଯିବ। ଆମେ ଆକୁ କ'ଣ କରିବା, ଚାଲନ୍ତୁ ଘୋରେଇକି ରଖିଦେବା। ଦେଖନ୍ତୁ, ଚୁଡ଼ା ନେଇଯାଇଛି। ଯେଉଁ ଗିନାରେ ଆମେ ଅରୁଆ ଚାଉଳ ନେଇଥିଲେ, ସେଇ ଗିନାରେ ଗୋଟେ ଗିନାରେ ଟିକେ କମ୍ ଚୁଡ଼ା ନେଇଯାଇଛି। ଆପଣମାନେ ମୋଟା ପତଳା ଯେକୌଣସି ଚୁଡ଼ା ନେଇପାରନ୍ତି। ଚୁଡ଼ାରେ ପାଣି ଦେଇକିରି ଆମେ ଭଲକିରି ଦେଖନ୍ତୁ ଚକଟି ଚାକଟି କରି ଏମିତି ଧୋଇଦେବା। ଆର୍ ବି ପାଣି ଯେଉଁ ମଳିଆ ପାଣି ଯାକ, ଆଉ ଯେତେ ଯଦି କୁଣ୍ଡା ଫୁଣ୍ଡା ଥିବ ଦେଖନ୍ତୁ ସବୁ ବି ବାହାରିଯିବ। ଭଲକି ଧୋଇଦେବା ପ୍ରଥମ। ଦେଖନ୍ତୁ, ଚୁଡ଼ା ଧୁଆ ହେଇଗଲା। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ବତୁରେଇ ଦେବା ଏମିତି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଅରୁଆ ଚାଉଳ ମୁଁ ଗରମ ପାଣି ଦେଇକି ବତୁରେଇ ଦେଇଥିଲି, 7-8 ମିନିଟ୍ ହେଲାଣି। ଦେଖନ୍ତୁ, ଅରୁଆ ଚାଉଳ ବି ବତୁରି ଯାଇଛି। ଆମେ କ'ଣ କରିବା, ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆପଣମାନେ 5 ମିନିଟ୍ ପୁରା ଗରମ ଗରମ ଫୁଟିଲା ପାଣି ପକେଇଲେ ବି ବତୁରିଯିବ। ଏ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା, ଏତିକ ସବୁ ଅରୁଆ ଚାଉଳକୁ ଆମେ ନେଇଯିବା। ଭଲ ଦେଖନ୍ତୁ କେତେ ଫୁଲି ଯାଇଛି। ଆମେ ସେଥିରେ ପୁରା ଯେଉଁ ଚୁଡ଼ା ଦେଇଥିଲେ, ଦେଖନ୍ତୁ ଚୁଡ଼ା ବି ବତୁରି ଯାଇଛି କେମିତି ଭଲସେ, ଆର୍ ପାଣି ଯାକ ବି ସବୁ ଦେଖନ୍ତୁ ଟାଣି ନେଇଯାଇଛି। ଆମେ ଏ ଚୁଡ଼ା ତକ ବି ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆପଣମାନେ ଅଲଗା ଅଲଗା ବି କରିକିରି ବି ପେଶି ପାରନ୍ତି। ଦେଖନ୍ତୁ, ଚୁଡ଼ା ତକ ସବୁ ଯେହେତୁ ନିଆ ହେଇଗଲା, ଆମେ ସେଥିରେ କ'ଣ କରିବା, କଟା ହେଇଥିବା ନଡ଼ିଆ। ମୁଁ ନଡ଼ିଆ ଦେଖନ୍ତୁ ଏମିତି ସରୁ ସରୁ ଏମିତି କାଟି ଦେଇଛି। ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ ମୁଁ ଏମିତି କରିଦେଇଛି। ଯେହେତୁ 2 ଗିନା ଅରୁଆ ଚାଉଳରେ ଫାଳେ ନଡ଼ିଆ କଟା ନେଇଯାଇଛି। ଆପଣମାନେ ନଡ଼ିଆ କଟା ବି କମେଇ ପାରନ୍ତି। ଟିକେ ଶୁଖିଲା ନଡ଼ିଆ, ଟିକେ ଛୋଟ ନଡ଼ିଆ ଫାଳଟା ମୁଁ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ଆକୁ ସବୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଯେହେତୁ ସବୁ ନିଆ ହେଇଗଲା, ଆମେ ପାଣି ଦେଇକି, ଅଳ୍ପ ପାଣି ଦେଇକି ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଚିକଣ କରି ବଟା ହେଇଗଲା। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ଆଉ ଯଦି ଯାହା ଅଛି ଏମିତି ସବୁତକ ପେଶି ଆଣିବା। ଆମେ କ'ଣ କରିବା, ଗୋଟେ କଂସା ପାତ୍ରକୁ ବାହାର କରିଦେବା। ଯେତିକି ସବୁ ପେଶିଥିଲେ, ମୁଁ ଆଗରୁ ଗୋଟେ ରାଉଣ୍ଡ ବି ପେଶି ଦେଇଥିଲି। ଦେଖନ୍ତୁ କେତେ କେତେ ଫୁଲକା ଫୁଲକା ଆଣଟା ହେଇଛି ଆଉ ସହଜରେ ବନା ହେଉଛି, କମ୍ ସମୟରେ। ଆପଣମାନେ ସକାଳେ ତରତରରେ ବି ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ମାତ୍ର 10 ମିନିଟ୍ ସମୟରେ ବନିବ। ଏମିତି ଆମେ ଭଲସେ ଆଉ ଗୋଳେଇଦେବା। ଆଉ ଗ୍ରାଇଣ୍ଡର ଜାର୍ ଯେଉଁ ଲାଗିଛି, ଅଳ୍ପ ଟିକେ ପାଣି ଦେଇ ଆ ଦେହରେ ନେଇଯିବା। ଦେଖନ୍ତୁ, ଆମେ ଭଲକିରି ଏମିତି ଗୋଳେଇଦେବା। ଏମିତି ଗୋଳା ହେଇସାରିଲା ପରେ ଆମେ ଯେତିକି ବନେଇବା ସେଇ ଅନୁସାରେ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଆଉ ଯେତିକି ବନେଇବା ନେବା, ଆପଣ ଫ୍ରିଜରେ ରଖିକିରି ବି 2-3 ଦିନ ରଖିକିରି କରିକିରି ଏମିତି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ପୁରା ଫୁଲକା ଫୁଲକା ହେବ। ଆମେ ଇନୋ ସୋଢ଼ା କିଛି ପକାଇବା ଆବଶ୍ୟକ ନାହିଁ। ଆମେ ନଗଦ ଉପରେ ଏମିତି ବନେଇବା। ଭଲକିରି ଏମିତି ଫେଣେଇ ଦେବା, କିନ୍ତୁ ଏତିକି ଆମର ପତଳାଟା ରହିବ, ଏତେ ବହଳିଆ କରିବାନି। ଦେଖନ୍ତୁ, ଆମେ ଏଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି। ପକେଇକିରି ଭଲକିରି ଏମିତି ଗୋଳେଇଦେବା। ଏମିତି ଭଲକି ଏମିତି ଫେଣା ହେଇ ସେମିତି ଆମେ ଫେଣେଇ ଦେବା। ଆଣଟା ଦେଖନ୍ତୁ, ଏମିତି ପଛଆଡ଼େ ଦେଖନ୍ତୁ, ଏମିତି ଆଣଟା ରହିବ ଟୋଟାଲି। ଦେଖନ୍ତୁ, ହାତ ପୁରା ପୋଛି ହେଇଯିବ। ଆପଣ ଚାହିଁଲେ ପତଳା ବି କରିପାରିବେ, ପତଳା ବି ଏତେ। ଦେଖନ୍ତୁ, ତାୱା ବସେଇ ଦେଇଛି। ଆମେ ସେଥିରେ କ'ଣ କରିବା, ତେଲ ପକାଇଦେବା। ଆମେ ଯେଉଁ ତାୱାରେ ପରଟା ବନାଉ ସେଇ ତାୱା ନେବା, କାହିଁକିନା ପିଠାଟା ଯେଉଁ ବନେଇବା ନା, ସେ ଟିକେ ଉଠିବ, ମାନେ ଲାଗିବନି ଜଲ୍ଦି ଟିକେ। ଦେଖନ୍ତୁ, ଏ ଆଣଟା ଯେଉଁ ବନେଇବା ନା, ଚକୁଳି ପିଠା ଯେଉଁ ଆମେ ବନାଏ ତାଠୁ ଟିକେ ପତଳା ବନେଇବା। ଏମିତି ଆମେ ଭଲକି ଯେହେତୁ ଆକୁ ଭଲକି ଗୋଳେଇ ଦେଇ ଫେଣା ହେଇଯାଇଛି, ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଏମିତି ମାପରେ ଆମେ ଏମିତି ଦେଖନ୍ତୁ ତାୱା ଦେହରେ ଏମିତି ନେଇଯିବା। ଆପଣମାନେ ପତଳା ବି କରିପାରନ୍ତି କି ଚଟକେଇ ପାରନ୍ତି, କିନ୍ତୁ ଚଟକେଇବା ବି ଆବଶ୍ୟକ ନାହିଁ। ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା 1 ମିନିଟ୍ ପର୍ଯ୍ୟନ୍ତ, ଜାଳ ଟିକେ କମ୍ ଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, କଭର କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟା ବି ଫୁଲିଲାଣି ଆଉ ଟିକେ ଜାଲିଦାର ବି ହେଇଯାଇଛି। ବିନା ଇନୋ ସୋଢ଼ା ଯେହେତୁ ବନା ହେଇଛି, ଆମେ କ'ଣ କରିବା, ପିଠାଟାକୁ ଲୋଟେଇବାନି। ଆମେ ପିଠାଟାକୁ ଗୋଟେ ଥାଳିକି ବାହାର କରିଦେବା।
ବନ୍ଧୁ, ଦେଖନ୍ତୁ, ଆଉ ଗୋଟେ ସେମିତି ଆପଣମାନଙ୍କୁ ପକେଇକି ଦେଖାଉଛି। ଏମିତି କେତେ ନରମ ବି ହେଇଥିବ। ଆପଣମାନେ ବିନା ସୋଡ଼ା ଇନୋ ଦହିରେ ବନା ହେଉଛି। ଯେମିତି ଆମେ କ'ଣ କରିବା, ତାକୁ ପକେଇଦେବା। ପକେଇକିରି ତାକୁ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼େଇ, ଦେଖନ୍ତୁ, ଘୋଡ଼େଇ ଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟା କେମିତି ଜାଲିଦାର ହେଇଗଲାଣି, ଫୁଲିଛି। ଦେଖନ୍ତୁ, ଆମେ ଗୋଟେ ପିଠା କରିବା ସାହାଯ୍ୟରେ ଏମିତି ବାହାର କରିଦେବା। ଆଉ ଆପଣମାନଙ୍କୁ ଆଉ ଗୋଟେ ଦେଖୁଛନ୍ତି, ପତଳା ପିଠା ବନେଇବା। ତାକୁ ରଖିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସେମିତି ଆଣ ନେଇଯିବା। ଆଣ ନେଇକି ଆମେ କ'ଣ କରିବା, ଚଟକେଇ ଦେବା। ଆପଣମାନେ ଯଦି ପତଳା ବନେଇବାକୁ ଚାହୁଁଥାନ୍ତି, ଏମିତି ପକଉ ପକଉ କେମିତି ସେ ଯେମିତି ଜାଲିଦାର ହେଇ ଆସିଲାଣି ପକଉ ପକଉ। ତାପରେ ଆପଣ କ'ଣ କରିବେ, ତେଲ କ'ଣ କରିବେ, ଏପଟ ସାଇଡ଼ ଏମିତି ଏପଟ ସାଇଡ଼ ପକେଇଦେବା ତେଲ। ତେଲ ପକେଇ ସାରିଲା ପରେ ଆପଣମାନେ ଘୋରେଇ ପାରନ୍ତି, ନ ଘୋରେଇଲେ ବି ଚଳିବ। ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋରେଇ ଦେବା। ଦେଖନ୍ତୁ, ହେଇଯିବନି। ଆମେ ଟିକେ ଘୋଡ଼ଣୀ କାଢ଼ିକି ଦେଖିବା। ଗୋଟେ ମିନିଟ୍ ଗୋଟେ କମ୍ ଲାଗିବ। ଆମେ ଚଟକେଇ ଦେଲେ ନିହାତି 40-30 ସେକେଣ୍ଡ ଖଣ୍ଡେ ଲାଗିବ। ଦେଖନ୍ତୁ, ପୁରା ଜାଲିଦାର ହେଇଯାଇଛି। ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେମିତି ପିଠା ବନେଇ ପାରିବେ। ଆପଣମାନେ ଏମିତି ପତଳା ବି କରିପାରିବେ ଆଉ ବି ମୋଟା ସାଇଜ୍ ବି କରିପାରିବେ। ଚଟକେଇକି କେତେ ବି କାଗଜ ପରି ପତଳା ହେବ ଆଉ ସହଜରେ ବି ବନା ହେଇପାରିବ। ଦେଖନ୍ତୁ, ଏମିତି ଆମେ ଲୋଉଟେଇବା ନାହିଁ, ଏମିତି ରଖିଦେବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ। ପୁରା ସହଜ ରେସିପି, କିଛି ବି ପଡ଼ିନି, ଘରେ ଯାହା ବି ଅଛି ସେଥିରେ ଆମେ ବନେଇଛେ। ଆଉ ଆପଣମାନେ ସମସ୍ତେ ବନେଇ ପାରିବେ। ଆମେ କ'ଣ କରିବା, ବାହାର କରିଦେବା। ଏମିତି ଆଉ ଯାହା ସବୁ ଅଛି ଏମିତି ଆମେ ସବୁ ତକ ଏମିତି ବନେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁ ତକ ପିଠା ବନିଗଲା। ଦେଖନ୍ତୁ, ଏ ପତଳା ପିଠା ବି ବନିଛି। ଆଉ ଦେଖନ୍ତୁ, ଏ ପିଠା ବି ବହୁତ ସବୁ ନରମ ବି ହେଇଛି, ଏତେ ନରମ ହେଇଛି ଆଉ ପଛପଟ ବି ପୋଡ଼ି ନାହିଁ। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆଉ ଯେକୌଣସି ଚଟଣି ଯାହା ବି ଲଗେଇକି ବି ଖାଇ ହେଇଯିବ। ଇଏ ବି ଏମିତି ଖାଇଲେ ମିଠା ମିଠା ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। କମ୍ ସମୟରେ ବି ବନୁଛି, ମାତ୍ର 10 ମିନିଟ୍ ଭିତରେ ବି ବନିଯିବ। ଆପଣ ଯଦି ଚଟପଟି ବନେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନଗଦ ଉପରେ ବି ବନେଇ ପାରିବେ। ଆଉ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ସମସ୍ତେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।